ବହୁତ ପୁରୁଣା ଦିନର କଥା। ଜଙ୍ଗଲରେ ଗୋଟିଏ ଗୁରୁକୁଳ ଥିଲା। ସେଥିରେ ବହୁତ ସାରା ପିଲା ପାଠ ପଢ଼ିବାକୁ ଆସୁଥିଲେ। ଗୋଟିଏ ଦିନର କଥା, ଗୁରୁଜୀ ସବୁ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଉଥିଲା ବେଳେ କିନ୍ତୁ ଏମିତି ଏକ ପିଲା ଥିଲା, ଗୁରୁଜୀ ତାକୁ ବାର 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 ବୁଝେଇବା ପରେ ବି ସିଏ ସେ ବିଦ୍ୟାଟିକୁ ବୁଝିପାରୁନଥିଲା। କିନ୍ତୁ ଗୁରୁଜୀ ବାର ବାର ବୁଝେଇ ସାରିବା ପରେ ପିଲାଟି ବୁଝି ନ ପାରିବାରୁ ଗୁରୁଜୀଙ୍କୁ ବହୁତ କ୍ରୋଧ ଆସିଲା। ସେ ସେ ପିଲାଟିକୁ ଡାକି କହିଲେ, ତୁମର ହାତ ଦେଖେଇଲ। ପିଲାଟି ହାତଟି ଆଗକୁ ବଢ଼େଇ ଦେଲା। ହାତ ଦେଖି ଗୁରୁଜୀ କହିଲେ, ପୁଅରେ, ଆଶ୍ରମ ରହି ସମୟ ନଷ୍ଟ କର ନାହିଁ। ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାହିଁକି ଗୁରୁଜୀ? ଗୁରୁଜୀ କହିଲେ, ତୁମର ହାତରେ ବିଦ୍ୟାର ରେଖା ନାହିଁ। ଗୁରୁଜୀ ଏକ ହୁସିଆର ପିଲାକୁ ଡାକି ଦେଖେଇଲେ, ଏଇ ଦେଖ, ଇଏ ହେଉଛି ବିଦ୍ୟାର ରେଖା, ଯାହାକି ତୁମ ହାତରେ ନାହିଁ। ସେଥିପାଇଁ ତୁମେ ସମୟ ନଷ୍ଟ ନ କରି ନିଜର କିଛି କାମ ଦେଖ। ପିଲାଟି ଦୌଡ଼ି ଯାଇ ଆଶ୍ରମରୁ ଏକ ଛୁରୀ ଆଣିଲା। ଛୁରୀ ଆଣି ନିଜ ହାତରେ ସେଇ ରେଖା ବନେଇଦେଲା। ଗୁରୁଜୀକି ଦେଖେଇଲା, ଏଇ ଦେଖ ଗୁରୁଜୀ, ଇଏ ହେଉଛି ବିଦ୍ୟାର ରେଖା। ଗୁରୁଜୀ ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ ଅନେଇଲେ ଆଉ ପିଲାଟିକୁ କୋଳେଇ ନେଲେ। ଗୁରୁଜୀ କହିଲେ, ତୁମର ବିଦ୍ୟା ଶିଖିବାରେ ଦୁନିଆର କୌଣସି ବି ତାକତ ନାହିଁ ତୁମକୁ ରୋକିପାରିବ। ଦୃଢ଼ ନିଶ୍ଚୟ ଅର ପରିଶ୍ରମ ଦ୍ୱାରା ହିଁ ହାତର ରେଖାକୁ ବଦଳାଇ ଦେଇ। ସାଙ୍ଗମାନେ, ଆମେ ଜାଣିଛେ ସେ ବିଦ୍ୟାର୍ଥୀ କିଏ ଥିଲେ। ସେ ବିଦ୍ୟାର୍ଥୀ ଥିଲେ ମହର୍ଷି ପାଣିନି ନାମରେ ପ୍ରସିଦ୍ଧ, ଯିଏକି ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ଅଷ୍ଟ ଅଧ୍ୟାୟର ରଚନା କରିଥିଲେ। ଏତେ ଦିନ ବିତିଗଲା ପରେ ବି ବିଶ୍ୱରେ ଏମିତିକା ଉତ୍କୃଷ୍ଟପୂର୍ଣ୍ଣ ବ୍ୟାକରଣ ଗ୍ରନ୍ଥର ରଚନା କେହି ବି ହେଲେ କରିପାରିନଥିଲେ। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ମନୋବଳ ଏବଂ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନୁଛି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।